ବ୍ରହ୍ମପୁର:ନୀଳକଣ୍ଠେଶ୍ୱର ଶ୍ମଶାନସ୍ଥିତ ଗଣେଶ ମନ୍ଦିର ପ୍ରାଙ୍ଗଣରେ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜର ବାର୍ଷିକ ଅଧିବେଶନ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜ ସଭାପତି ଦେବେନ୍ଦ୍ରନାଥ ସାହୁ, ଗଞ୍ଜାମ ଜିଲ୍ଲାର କୁଳଖାମୁଣ୍ଡ ରାଜଶ୍ରୀ ପଦ୍ମନାଭ ସାମଲ, ଜିଲ୍ଲା ମଧୁବୈଶ୍ୟ ସମାଜ ତାରାତାରିଣୀ ପୀଠ ସଭାପତି ସାହେବ ସାହୁ, ମହୁରୀ ତାଲୁକାର ହିତାକାଂକ୍ଷୀ ସୁଭାଷ ଚନ୍ଦ୍ର ବେହେରା, ଦଣ୍ଡପାଣି ସାହୁ, ଭାସ୍କର ସାହୁ ଏବଂ ମହୁରୀ ତାଲୁକାର 13 ସ୍ଥାନ ମଧୁବୈଶ୍ୟ ସମାଜ ଗଞ୍ଜାମ ସଭାପତି ଗୋବର୍ଦ୍ଧନ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ।
ଆଜି ଆମର ଗୋଟେ ମହୁରୀ ତାଲୁକା ମଧୁବୈଶ୍ୟ ସମାଜର ଗୋଟେ ବନ୍ଧୁ ମିଳନ କରାଯାଉଛି। ଆମର ଯେଉଁ ଯେମିତି ପଶ୍ଚିମ ଓଡ଼ିଶାରେ ଗୋଟେ ନୂଆଖାଇ ପର୍ବ ଗୋଟେ ପର୍ବ ଚାଲିଛି, ତାହାକୁ ଭିତ୍ତି କରି ଆଜି ଆମର ଗଣେଶ ଚତୁର୍ଥୀ ଦ୍ୱାରା ଗୋଟେ ଆୟୋଜିତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସେ ଆୟୋଜିତ କରାଯାଇଛି ମହୁରୀ ତାଲୁକା ମଧୁବୈଶ୍ୟ ସମାଜରୁ। ଏହା କଲେ ଆମର ଗୋଟେ ଭାଇଚାରାର ହାତକୁ ହାତ ମିଶି ଏ ସମାଜ ପ୍ରତି ଯେଉଁ ମନୋଭାବ ଅଛି, ତାହା କେମିତି ଦୃଢ଼ୀଭୂତ ହେବ ଆଉ କେମିତି ଅଗ୍ରଗତିରେ ତାହା ଇତିହାସ ରଚିବ, ଏହା ଗୋଟେ ଆମର ମଧୁବୈଶ୍ୟ ସମାଜର ଗୋଟେ ବାର୍ତ୍ତା।
ଏହି ଅବସରରେ ଜିଲ୍ଲାର ପ୍ରତିଷ୍ଠିତ 78 ଜଣ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଏଥିମଧ୍ୟରୁ 11 ଜଣଙ୍କୁ ମଧୁଶ୍ରୀ ରତ୍ନ, 43 ଜଣଙ୍କୁ ମଧୁରତ୍ନ ଏବଂ 24 ଜଣଙ୍କୁ ମଧୁଶ୍ରେୟ ସମ୍ମାନ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହା ସହ ମହୁରୀ ତାଲୁକା ମଧୁବୈଶ୍ୟ ପରିବାରର ପ୍ରତ୍ୟେକ ସଭ୍ୟଙ୍କୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନଙ୍କ ଦ୍ୱାରା ସଦସ୍ୟତା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ଆଜିର ଅଧିବେଶନ ଥିଲା ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା। ଆମର ପ୍ରତିବର୍ଷ ଗଣେଶ ଚତୁର୍ଥୀର ନେକ୍ସଟ 3-4 ଦିନ ପରେ ପ୍ରତିବର୍ଷ ଆଉ ବାର୍ଷିକ ଅଧିବେଶନ, ଆଜି ବି ସେ କାର୍ଯ୍ୟକ୍ରମ ଥିଲା। ଆଉ ବହୁତ ଖୁସିର ବିଷୟ, ବହୁତ ଯେଉଁ କାର୍ଯ୍ୟକ୍ରମରେ ଆମର ଭାଇ ଭଉଣୀମାନେ ଆସିକି ଆମକୁ ଉତ୍ସାହିତ କଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଆଉ ମୁଁ ମୋର ମଧ୍ୟ ଶୁଭେଚ୍ଛା ଜଣାଉଛି।
ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ମହୁରୀ ତାଲୁକା ମଧୁବୈଶ୍ୟ ସମାଜର ସଭାପତି ହିମାଂଶୁ ଶେଖର ସାହୁଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ଶିବପ୍ରସାଦ ସାହୁ, ଆଇନ ପରାମର୍ଶଦାତା ପାଣୁଚରଣ ସାହୁ, ଉପଦେଷ୍ଟା ଲକ୍ଷ୍ମଣ ସାହୁ, ପ୍ରକାଶ ଚନ୍ଦ୍ର ସାହୁ, ଜନାର୍ଦ୍ଦନ ସାହୁ, ଯୁବ ସଭାପତି ଅନ୍ତର୍ଯାମୀ ସାହୁ, ଯୁବ ସମ୍ପାଦକ ରାଜେନ୍ଦ୍ର କୁମାର ସାହୁ, ଯୁବ ପରିଚାଳନା ସମ୍ପାଦକ ରଞ୍ଜିତ କୁମାର ସାହୁ, ଯୁବ ଉପସଭାପତି ରାଧାମୋହନ ସାହୁ, ଯୁବ ସହ ସମ୍ପାଦକ କୃଷ୍ଣ ସାହୁ, ଆଞ୍ଚଳିକ କୂଳ ବେହେରା ପ୍ରଦୀପ କୁମାର ସାହୁ ଏବଂ ଅନ୍ୟାନ୍ୟ ସମସ୍ତ କୂଳ ବେହେରା ପ୍ରମୁଖଙ୍କ ସମେତ ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।